ଭାରତରୁ ମାଛ ଚୋରି କରୁଛି ଚାଇନା, ଏବେ ନଜର ରଖିବ କ୍ୱାଡ। ଟୋକିଓଠାରେ ଅନୁଷ୍ଠିତ ହେଉଥିବା କ୍ୱାଡ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା ହୋଇପାରେ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ବେଆଇନ ଭାବେ ମାଛ ମାରୁଛନ୍ତି ଚୀନର ଫିସିଂ କମ୍ପାନୀ। ଏହାର ମୁକାବିଲା ପାଇଁ କ୍ୱାଡ ରାଷ୍ଟ୍ରମାନଙ୍କ ପକ୍ଷରୁ ଏକ ସାଟେଲାଇଟ୍ ଭିତ୍ତିକ ଟ୍ରାକିଂ ସିଷ୍ଟମ ଚାଲୁ କରାଯିବ। ଏହାଦ୍ୱାରା ଚୀନର ଫିସିଂ କମ୍ପାନୀମାନଙ୍କ ଉପରେ ନଜର ରଖାଯିବ। ସାଟେଲାଇଟ୍ ପରିଚାଳିତ ଏହି ଟ୍ରାକିଂ ସିଷ୍ଟମ ଆକାଶ ମାର୍ଗରୁ ଚୀନର ଫିସିଂ ଜାହାଜଗୁଡ଼ିକ ଉପରେ ନଜର ରଖିବ। ଏପରିକି ଏସବୁ ଜାହାଜର ଟ୍ରାନ୍ସପଣ୍ଡର ବନ୍ଦ କରିଦେଲେ ବି ସେଗୁଡ଼ିକ ଟ୍ରାକିଂ ସିଷ୍ଟମର ନଜରରୁ ବର୍ତ୍ତି ପାରିବେ ନାହିଁ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ହେଉଥିବା ବେଆଇନ ମାଛମରାକୁ ନେଇ ଚିନ୍ତା ବଢ଼ି ଚାଲିଛି। ଏସବୁ ବେଆଇନ ମାଛମରା ବା ଫିସିଂର 95% ଚୀନ ପକ୍ଷରୁ କରାଯାଉଛି ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ କ୍ୱାଡ ହେଉଛି ଚାରୋଟି ଦେଶ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ଏକ ମେଣ୍ଟ। ଏସିଆରେ ଚୀନର ବଢ଼ି ଚାଲିଥିବା ଆଧିପତ୍ୟକୁ ରୋକିବାକୁ ଏହି ମେଣ୍ଟ ଗଠନ କରାଯାଇଛି। ଟୋକିଓଠାରେ ଚାଲିଥିବା କ୍ୱାଡ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜ ଓ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଯୋଗ ଦେଇଛନ୍ତି। Bureau report, Odisha Bhaskar.